ଲେଖାଶ୍ରୀ ସାମନ୍ତସିଂହାର ବିଜୁ ଜନତା ଦଳର ମୁଖପାତ୍ର ହିସାବରେ ଭାରତୀୟ ଜନତା ପାର୍ଟିକୁ ପାଠ ପଢ଼ାଉଥିଲେ ଯେ ଭାରତୀୟ ଜନତା ପାର୍ଟି ହେଉଛି ସମ୍ବିଧାନର ହତ୍ୟାକାରୀ, ସମ୍ବିଧାନକୁ ମାନେ ନାହିଁ, ସମ୍ବିଧାନକୁ ସମ୍ମାନ ନ ଦେଇ ବରଂ ଗଳା ବାଟରେ ନିର୍ବାଚନ ଜିତିକି କ୍ଷମତା ଅକ୍ତିଆର କରିଛି ଭାରତୀୟ ଜନତା ପାର୍ଟି। ଏ କଥାକୁ ଲେଖାଶ୍ରୀ ସାମନ୍ତସିଂହାର ସ୍ପଷ୍ଟ ଭାବେ କହୁଥିଲେ। ଦର୍ଶକ, ପରୀକ୍ଷାରେ ପାସ୍ ହଉ ହଉ ଫେଲ୍ ହେଇଗଲେ ପରିସ୍ଥିତି ଯାହା ହୁଏ ବା ମାନସିକ ସ୍ତରରେ ଯେଉଁ ବ୍ୟଥାକୁ ଆମେ ଅନୁଭବ କରିଥାଉ ଏବଂ ପରବର୍ତ୍ତୀ ସମୟରେ ଏହାକୁ ନେଇକି ଯେତେ ସବୁ ସମସ୍ୟା ଆମକୁ ଭୋଗିବାକୁ ହୁଏ, ଦର୍ଶକ ବନ୍ଧୁ, ଏକଥା ଅଳ୍ପେ ବହୁତେ ସମସ୍ତେ ଜାଣିଛନ୍ତି। ଆଜି ରାଜ୍ୟ ରାଜନୀତିରେ ମଧ୍ୟ କିଛି ନେତାଙ୍କୁ ନେଇ ଏଭଳି ସ୍ଥିତି ଆମେ ଦେଖୁଛୁ। ଦର୍ଶକ ବନ୍ଧୁ, ଯେଉଁମାନେ ଦୀର୍ଘ ବର୍ଷ ଧରିକି ଭାରତୀୟ ଜନତା ପାର୍ଟିରେ ରହି ଆସିଲେ ଏବଂ ଦୀର୍ଘ 25 ବର୍ଷର ଶାସନ ବିରୁଦ୍ଧରେ ଯେଉଁଭଳି ଭାବେ ରଣହୁଙ୍କାର ଦେଇ ଆସିଲେ, ଦର୍ଶକ ବନ୍ଧୁ, ଠିକ୍ ନିର୍ବାଚନ ପୂର୍ବରୁ ସେମାନେ 25 ବର୍ଷର ଶାସନକୁ ଯେଉଁଠି ବିରୋଧ କରୁଥିଲେ, ସେଠି ସମର୍ଥନ କରିବା ଆରମ୍ଭ କଲେ ଏବଂ ସେମାନଙ୍କର ଦୁର୍ଭାଗ୍ୟବଶତଃ ଯାହାକୁ ବିରୋଧ କରି ଆସୁଥିଲେ, ପରବର୍ତ୍ତୀ ସମୟରେ ସମର୍ଥନ କଲେ, ସେହି ଅର୍ଥାତ୍ ଦଳ କ୍ଷମତାରୁ ଚାଲିଗଲା। ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିରେ ଦୀର୍ଘ ବର୍ଷ ଧରିକି ବର୍ତ୍ତମାନ ଯେଉଁମାନେ ବିଜୁ ଜନତା ଦଳରେ ମୁଖପାତ୍ର ଅଛନ୍ତି, ଲେଖାଶ୍ରୀ ସାମନ୍ତସିଂହାରଙ୍କ ଠାରୁ ଆରମ୍ଭ କରିକି ଭୃଗୁ ବକ୍ସିପାତ୍ରଙ୍କ ପର୍ଯ୍ୟନ୍ତ, ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ଏକ ସବୁଠୁ ଗୋଟେ ଆକର୍ଷଣୀୟ ଚେହେରା ଥିଲେ। ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଯାହା କିଛି କହିବାକୁ ହେବ, ଏମାନେ ସାମ୍ନାକୁ ଆସୁଥିଲେ ଏବଂ ସିଧାସଳଖ ଭାବେ ବିଜେଡି ସରକାରକୁ ବିରୋଧ କରୁଥିଲେ ଏବଂ ଯାହା ଇଚ୍ଛା ତାହା କହି ଚାଲୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ନିର୍ବାଚନରେ ଠିକ୍ 2 ମାସ ପୂର୍ବରୁ କ୍ଷମତା ଲୋଭରେ ହଉ କିମ୍ବା ଟିକେଟ ପାଇବା ଆଶାରେ ହଉ କିମ୍ବା କୌଣସି ଆର୍ଥିକ କାରବାର ହଉ କିମ୍ବା ଯେକୌଣସି ଗୋଟେ ସ୍ୱାର୍ଥ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି ଛାଡ଼ିକି ଭୃଗୁ ବକ୍ସିପାତ୍ର ଆସିକି ବିଜୁ ଜନତା ଦଳରେ ମିଶିଗଲେ। ଠିକ୍ ସେଇଭଳି ଭାବେ ଲେଖାଶ୍ରୀ ସାମନ୍ତସିଂହାର ଆସିକି ଭାରତୀୟ ଜନତା ପାର୍ଟିରୁ ବିଜୁ ଜନତା ଦଳରେ ସାମିଲ ହେଇଗଲେ। ଦର୍ଶକ ବନ୍ଧୁ, ଉଭୟ ଆସିଲେ ଏବଂ ଜଣେ ଭୃଗୁ ବକ୍ସିପାତ୍ର ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ବିଜୁ ଜନତା ଦଳ ଟିକଟରେ ନିର୍ବାଚନ ଲଢ଼ିଲେ ଏବଂ ଲେଖାଶ୍ରୀ ସାମନ୍ତସିଂହାର ବାଲେଶ୍ୱରରେ ସଂସଦୀୟ କ୍ଷେତ୍ରରେ ବିଜୁ ଜନତା ଦଳ ଟିକଟରେ ନିର୍ବାଚନ ଲଢ଼ିଲେ। ଦର୍ଶକ ବନ୍ଧୁ, କିନ୍ତୁ ବର୍ତ୍ତମାନ ଦୃଶ୍ୟପଟ ବଦଳି ଯାଇଛି। ଅର୍ଥାତ୍ ଦର୍ଶକ ବନ୍ଧୁ, ଯେଉଁମାନେ ଭୃଗୁ ବକ୍ସିପାତ୍ର ଏବଂ ଲେଖାଶ୍ରୀ ସାମନ୍ତସିଂହାର ଯେଉଁ ଆଶା ଏବଂ ଯେଉଁ ଆକାଂକ୍ଷା ନେଇକି ବିଜୁ ଜନତା ଦଳକୁ ଆସିଥିଲେ ଯେ ନାଇଁ, ଦୀର୍ଘ ବର୍ଷ ଧରିକି ଆମେ ଭାରତୀୟ ଜନତା ପାର୍ଟିରେ ରହିଲୁଣି, ବିରୋଧ କରି କରି ଆସିଲୁଣି, ତଥାପି ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ସାମ୍ନାରେ ନବୀନ ପଟ୍ଟନାୟକଙ୍କର ଆଉ କୌଣସି କି ବିକଳ୍ପ ଭାରତୀୟ ଜନତା ପାର୍ଟିରେ ନାହାନ୍ତି, ତେଣୁ ନବୀନ ପଟ୍ଟନାୟକ ଯେଉଁ ପର୍ଯ୍ୟନ୍ତ ରାଜ୍ୟ ରାଜନୀତିରେ ଜୀବିତ ଅଛନ୍ତି, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଆଉ କ୍ଷମତାକୁ ଆସିପାରିବ ନାହିଁ। ସମ୍ଭବତଃ ଏଇ ମାନସିକ ଚିନ୍ତାରେ ବା ଏହି ଅଙ୍କରେ ଉଭୟ ଭୃଗୁ ବକ୍ସିପାତ୍ର ଏବଂ ଲେଖାଶ୍ରୀ ସାମନ୍ତସିଂହାର ଭାରତୀୟ ଜନତା ପାର୍ଟିରୁ ବିଜୁ ଜନତା ଦଳକୁ ଚାଲି ଆସିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏବେ ଯେତେବେଳେ ଭାରତୀୟ ଜନତା ପାର୍ଟିରୁ ବିଜୁ ଜନତା ଦଳକୁ ଆସିଲେ, ଏପଟେ ବିଜୁ ଜନତା ଦଳର ସରକାର ଚାଲିଗଲା, ଭାରତୀୟ ଜନତା ପାର୍ଟିର ସରକାର ଚାଲି ଆସିଲା। ଅର୍ଥାତ୍ ଦର୍ଶକ ବନ୍ଧୁ, ଏ ଲେଖାଶ୍ରୀ ସାମନ୍ତସିଂହାରଙ୍କ ଠାରୁ ଆରମ୍ଭ କରିକି ଭୃଗୁ ବକ୍ସିପାତ୍ର ଭଳି ନେତାମାନେ, ଯେଉଁମାନେ ପୁରା ଅଧିକ ଚାଲାକ ଚତୁର ବୋଲିକି ନିଜକୁ ପ୍ରତିପାଦିତ କରିବାକୁ ଚାହିଁଲେ, ଦର୍ଶକ ବନ୍ଧୁ, ସେମାନେ ଶକ୍ତ ଧକ୍କା ଖାଇଲେ। ଯେଉଁ ଡାଳ ଧରିକି ରାଜନୀତିର ଆଉ ଦୁଇ ପାହାଚ ଉପରକୁ ଚଢ଼ିବାକୁ ଚେଷ୍ଟା କଲେ, ସେ ଡାଳ ଦର୍ଶକ ବନ୍ଧୁ ଆରମ୍ଭରୁ ହିଁ ଭାଙ୍ଗିଗଲା। ନବୀନ ବାବୁଙ୍କ କ୍ଷମତା ଚାଲିଗଲା। ଏବେ ଏଇ ଯେଉଁ ଭୃଗୁ ବକ୍ସିପାତ୍ର ଏବଂ ଲେଖାଶ୍ରୀ ସାମନ୍ତସିଂହାରଙ୍କ ପରିସ୍ଥିତି ଦେଖିଲେ ଦର୍ଶକ ବନ୍ଧୁ, ବହୁ ରାଜନୈତିକ ସମୀକ୍ଷକ ମାନେ ବହୁତ ଏହାକୁ ନେଇକି ଅନ୍ୟ କିଛି ଆକଳନ କରୁଛନ୍ତି ଯେ ବିଚରା ଭାରତୀୟ ଜନତା ପାର୍ଟିରେ ଥିଲେ ଏବଂ ବିଜୁ ଜନତା ଦଳକୁ ଆସିଲେ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଥିଲେ ସେ କେତେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ପାଇଥାନ୍ତେ, ସରକାରର ସ୍ୱାଦ ଚାଖି ପାରିଥାନ୍ତେ। ହଠାତ୍ ଏଭଳି କାହିଁକି ସେମାନେ ନିଷ୍ପତ୍ତି ନେଲେ? ବର୍ତ୍ତମାନ ଏବେ ବି ସମୟ ଅଛି।
ଯଦି ଲେଖାଶ୍ରୀ ସାମନ୍ତସିଂହାର ଏବଂ ଭୃଗୁ ବକ୍ସିପାତ୍ର ଭାରତୀୟ ଜନତା ପାର୍ଟିରେ ସାମିଲ ହେବାକୁ ଚାହିଁବେ, ତାହେଲେ ସାମିଲ ହେଇପାରିବେ। ଖାଲି ଟିକେ ଯେଉଁ କୁହାଯାଏନି, ରାସ୍ତାଟା ଫିଟିବା ଦରକାର ଯେ ଏମାନେ ବିଜେଡ଼ିରୁ କେମିତି ବିଜେପିକୁ ଯିବେ। ଦର୍ଶକ ବନ୍ଧୁ, ଆଜି ଲେଖାଶ୍ରୀ ସାମନ୍ତସିଂହାର ବିଜୁ ଜନତା ଦଳର ମୁଖପାତ୍ର ହିସାବରେ ଭାରତୀୟ ଜନତା ପାର୍ଟିକୁ ପାଠ ପଢ଼ାଉଥିଲେ ଯେ ଭାରତୀୟ ଜନତା ପାର୍ଟି ହେଉଛି ସମ୍ବିଧାନର ହତ୍ୟାକାରୀ, ସମ୍ବିଧାନକୁ ମାନେ ନାହିଁ, ସମ୍ବିଧାନକୁ ସମ୍ମାନ ନ ଦେଇ ବରଂ ଗଳା ବାଟରେ ନିର୍ବାଚନ ଜିତିକି କ୍ଷମତା ଅକ୍ତିଆର କରିଛି ଭାରତୀୟ ଜନତା ପାର୍ଟି। ଏ କଥାକୁ ଲେଖାଶ୍ରୀ ସାମନ୍ତସିଂହାର ସ୍ପଷ୍ଟ ଭାବେ କହୁଥିଲେ। ସେପଟେ ଦର୍ଶକ ବନ୍ଧୁ, ଭୃଗୁ ବକ୍ସିପାତ୍ର ମାଲକାନଗିରି ଜିଲ୍ଲା ଗସ୍ତ କରିଛନ୍ତି ଅତନୁ ସବ୍ୟସାଚୀ ନାୟକଙ୍କ ସାଥିରେ ଏବଂ ଅନ୍ୟ କିଛି ବିଜେଡ଼ିର ନେତୃମଣ୍ଡଳୀଙ୍କ ସାଥିରେ। ସେ ସେପଟେ ପୋଲାଭରମ ପ୍ରକଳ୍ପରେ କେନ୍ଦ୍ର ସରକାର, ଭାରତୀୟ ଜନତା ପାର୍ଟିର ସରକାର କିଭଳି ଭାବେ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛି, ତାକୁ ନେଇକି ମଧ୍ୟ ସେ ସେପଟେ ସ୍ୱର ଉତ୍ତୋଳନ କରୁଛନ୍ତି। ଦର୍ଶକ ବନ୍ଧୁ, ଯେଉଁମାନେ ଦୀର୍ଘ ବର୍ଷ ଧରିକି ସରକାରଙ୍କୁ ସମାଲୋଚନା କରିକି ଆସୁଥିଲେ, ଆଜି ପୁଣି ସେମାନଙ୍କ ପରିସ୍ଥିତି ଏଭଳି, ସେମାନେ ପୁଣି ଥରେ ସରକାରଙ୍କୁ ସମାଲୋଚନା କରିବାକୁ ବାଧ୍ୟ ହେଉଛନ୍ତି। ଅର୍ଥାତ୍ ସରକାରରେ ରହିବା ପାଇଁ ଯେଉଁ ଲାଳସାଟି ଥିଲା, କ୍ଷମତାକୁ ଉପଭୋଗ କରିବାର ଯେଉଁ ଇଚ୍ଛାଟି ଥିଲା, ଏହା ନା ଭୃଗୁ ବକ୍ସିପାତ୍ରଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଲା, ନା ଲେଖାଶ୍ରୀ ସାମନ୍ତସିଂହାରଙ୍କ ପାଖରେ ଦେଖିବାକୁ ମିଳିଲା। ତେଣୁ ଦର୍ଶକ ବନ୍ଧୁ, ଯେତେବେଳେ ବିଜୁ ଜନତା ଦଳର ଡଙ୍ଗା ବୁଡ଼ିବାକୁ ଯାଉଛି, ଯେ ପର୍ଯ୍ୟନ୍ତ ଭି.କେ. ପାଣ୍ଡିଆନ ନବୀନ ବାବୁଙ୍କ ସାଥିରେ ଅଛନ୍ତି, ନବୀନ ନିବାସରେ ଅଛନ୍ତି, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳର କିଛି ବି ହେବାର ନାହିଁ। ଏଭଳି ପରିସ୍ଥିତିରେ ଦର୍ଶକ ବନ୍ଧୁ, ଆମେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ନିବେଦନ କରିବୁ ଯେ ଅନ୍ତତଃ ପକ୍ଷେ ଯେଉଁ ରାଜନେତାମାନଙ୍କର ଯାହା ଇଚ୍ଛା ଅଭିଳାଷ ଥିଲା କ୍ଷମତା ସାଥିରେ ରହିବାର, ସେ ସୁଯୋଗ ଟିକେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ସବୁ ରାଗ ରୁଷାକୁ ଭୁଲି ଯାଇ ଏ ଲେଖାଶ୍ରୀ ସାମନ୍ତସିଂହାର ଏବଂ ଭୃଗୁ ବକ୍ସିପାତ୍ରକୁ ପୁଣି ଥରେ କୋଳେଇ ନେବାରେ କ'ଣ ଅସୁବିଧା ଅଛି? ପାଣ୍ଡିଆନ ବାବୁଙ୍କ ଜନତାରେ ଛଟପଟ ହେବା ଅପେକ୍ଷା ଧର୍ମେନ୍ଦ୍ର ବାବୁଙ୍କ ସାଥିରେ ଯାଇକି କାମ କରିବାରେ କ'ଣ ଅସୁବିଧା ଅଛି? ମୋହନ ବାବୁଙ୍କ ସରକାରରେ ମିଶିକି ଉନ୍ନୟନମୂଳକ କାମରେ ସାଥ ଦେବାରେ କ'ଣ ଅସୁବିଧା ଅଛି? ନିଜ ଘରକୁ ପୁଣି ଫେରିକି ଓଡ଼ିଶାବାସୀଙ୍କ ସେବା କରିବାରେ କ'ଣ ଅସୁବିଧା ଅଛି? ତେଣୁକରି ଦର୍ଶକ ବନ୍ଧୁ, ଆମେ ସ୍ପଷ୍ଟ ଭାବେ ଆଜି ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମରେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ଆଜିକା ଦିନରେ ରାଜ୍ୟ ରାଜନୈତିକ ପରିସ୍ଥିତି ଯାହା, ବିଜୁ ଜନତା ଦଳ ଯେଉଁଭଳି ଭାବେ ଅନ୍ଧାର ଆଡ଼କୁ ମାଡ଼ି ଯାଉଛି, ଏଭଳି ପରିସ୍ଥିତିରେ ଲେଖାଶ୍ରୀ ସାମନ୍ତସିଂହାର ଏବଂ ଭୃଗୁ ବକ୍ସିପାତ୍ର ଭଳି ଜଣେ ବିଚକ୍ଷଣ ରାଜନେତାମାନେ, ଯେଉଁ ଚର୍ଚ୍ଚିତ ଚେହେରାମାନେ, ସେମାନେ ଅନ୍ତତଃ ପକ୍ଷ ବର୍ତ୍ତମାନ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଯିବା ଦରକାର। ସେମାନଙ୍କ ଜ୍ଞାନ, ବୁଦ୍ଧି, ସେମାନଙ୍କର ଦକ୍ଷତା ସବୁକିଛି ଓଡ଼ିଶାର 4.5 କୋଟି ଲୋକଙ୍କ ପାଇଁ ସହଯୋଗରେ ଆସୁ। ଏ କଥା ଆମେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ମହୋଦୟଙ୍କୁ ନିବେଦନ କରିବାକୁ ଚାହୁଁ। ସୁନୀଲ ବାବୁ, କେମିତି ଦେଖୁଛନ୍ତି ଆଜିକା ଦିନରେ ଯେଉଁଭଳି ଭାବେ ଲେଖାଶ୍ରୀ ସାମନ୍ତସିଂହାରଙ୍କ ଠାରୁ ଆରମ୍ଭ କରିକି ଭୃଗୁ ବକ୍ସିପାତ୍ରଙ୍କ ଭଳି ନେତାମାନେ ଯେଉଁଭଳି ଭାବେ ଡହଳ ବିକଳ ହେଉଛନ୍ତି, ନା ଏକୂଳ ରହୁଛନ୍ତି ନା ସେକୂଳ ରହୁଛନ୍ତି, କେବଳ ଲୋକ କାଡ଼େ ଭୁଲିଯିବେ ବୋଲିକି ବେଳେବେଳେ ଆସିକି କିଏ ସାମ୍ବାଦିକ ସମ୍ମିଳନୀ କରୁଛି, କିଏ ଗସ୍ତ କରୁଛି, ଏଭଳି ଅବସ୍ଥାରେ ସୁନୀଲ ବାବୁ, ଭାରତୀୟ ଜନତା ପାର୍ଟି ନେତାମାନଙ୍କୁ କୋଳେଇ ନେଇଯିବାର ଆବଶ୍ୟକତା ଅଛି ନା ନାହିଁ? ସ୍ପଷ୍ଟ କରନ୍ତୁ ସୁନୀଲ ବାବୁ।